ଏଇ ଭିଡ଼ିଓରେ ଡିସ୍କସ୍ କରିବା ଡାଇରେକ୍ଟ ସ୍ପିଚ୍ ଏବଂ ଇନଡାଇରେକ୍ଟ ସ୍ପିଚ୍। ଡାଇରେକ୍ଟ ସ୍ପିଚ୍ ହେଉଛି ପ୍ରତ୍ୟକ୍ଷ ଉକ୍ତି ଏବଂ ଇନଡାଇରେକ୍ଟ ସ୍ପିଚ୍ ହେଉଛି ପରୋକ୍ଷ ଉକ୍ତି। ଡାଇରେକ୍ଟ ସ୍ପିଚ୍ କ'ଣ? ଏ କୌଣସି କଥା ତା ନିଜ କଥାକୁ ନିଜେ ପ୍ରକାଶ କରୁଛି ବିକୁ। ଏ ତା ନିଜ କଥାକୁ ନିଜେ କହେ ବିକୁ, ତାହା ହେଇଯିବ ଡାଇରେକ୍ଟ ସ୍ପିଚ୍। ଇନଡାଇରେକ୍ଟ ସ୍ପିଚ୍ କ'ଣ? ଯଦି ବି ଏର କଥାକୁ ସିକୁ କହେ, ତାହା ହେଇଯିବ ଇନଡାଇରେକ୍ଟ ସ୍ପିଚ୍। ନିଜେ ପ୍ରକାଶ କରିବା ଡାଇରେକ୍ଟ ସ୍ପିଚ୍, ସେଇ କଥାକୁ ଅନ୍ୟ ଜଣେ ପ୍ରକାଶ କରିବାକୁ ଇନଡାଇରେକ୍ଟ ସ୍ପିଚ୍ କୁହାଯାଏ। ଏହାର ଏକ୍ଜାମ୍ପଲ୍ ନେଇଯିବା, ତୁମେମାନେ କ୍ଲିୟର ହେଇଯିବ। Direct speech: Ram says, "I shall go to school." Ram କହେ, ମୁଁ ସ୍କୁଲକୁ ଯିବି। Indirect speech: Ram says that he will go to school. Direct ସ୍ପିଚ୍ରେ କ'ଣ ହେଉଛି? ରାମ ତା ନିଜ କଥାକୁ ନିଜେ ପ୍ରକାଶ କରୁଛି, ତେଣୁ ତାହା ହେଇଗଲା ଡାଇରେକ୍ଟ ସ୍ପିଚ୍। ଇନଡାଇରେକ୍ଟ ସ୍ପିଚ୍ କ'ଣ? ରାମର କଥାକୁ ଅନ୍ୟ କେହି ଜଣେ ପ୍ରକାଶ କରୁଛି। ରାମ କହେ ଯେ ସେ ସ୍କୁଲକୁ ଯିବ। ରାମର କଥାକୁ ଅନ୍ୟ କେହି ଜଣେ ପ୍ରକାଶ କରୁଛି, ରାମ ନିଜେ କହୁନି, ତେଣୁ ତାହା ହେଇଗଲା ଇନଡାଇରେକ୍ଟ ସ୍ପିଚ୍। ଡାଇରେକ୍ଟ ସ୍ପିଚ୍, ଯେକୌଣସି ବ୍ୟକ୍ତି ନିଜ କଥାକୁ ନିଜେ ପ୍ରକାଶ କରିବାକୁ ଡାଇରେକ୍ଟ ସ୍ପିଚ୍। ଇନଡାଇରେକ୍ଟ ସ୍ପିଚ୍, ଜଣଙ୍କର କଥାକୁ ଅନ୍ୟ କେହି ଜଣେ ପ୍ରକାଶ କରେ, ତାହାକୁ ଇନଡାଇରେକ୍ଟ ସ୍ପିଚ୍ କୁହାଯାଇଥାଏ। ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କିପରି ଚେଞ୍ଜ କରିବା, ତାର ରୁଲ୍ସ କ'ଣ ଇତ୍ୟାଦି ଏଇ ଭିଡ଼ିଓରେ ଅତି ସହଜ ଭାବରେ ଡିସ୍କସ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। କ'ଣ ପାଇଁ ପ୍ରତ୍ୟେକ ଯେତେ ଏଇ ଭିଡ଼ିଓରେ ଯେତେ ସବୁ ପଏଣ୍ଟ ରହିଛି, ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଯଦି ଯେକୌଣସି ପଏଣ୍ଟ ମିସ୍ ହେଇଯାଏ, ତାହେଲେ ତୁମେ ଠିକ୍ ଭାବରେ ବୁଝିପାରିବ ନାହିଁ। ତେଣୁ ପ୍ରତ୍ୟେକ ପଏଣ୍ଟକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ପ୍ରଥମ ନିୟମ, ଡାଇରେକ୍ଟ ସ୍ପିଚ୍ରେ କହିଥିବାର ଲୋକଙ୍କ କଥାକୁ ଇନଭର୍ଟେଡ୍ କମା ମଧ୍ୟରେ ରଖାଯାଏ, କିନ୍ତୁ ଇନଡାଇରେକ୍ଟ ସ୍ପିଚ୍ରେ ଇନଭର୍ଟେଡ୍ କମା ବ୍ୟବହାର କରାଯାଏ ନାହିଁ। ଇନଡାଇରେକ୍ଟ ସ୍ପିଚ୍ରେ ଅନ୍ୟ ଜଣଙ୍କର କଥା ରିପୋର୍ଟ କରାଯାଉଥିବାରୁ ଏହାକୁ ରିପୋର୍ଟେଡ୍ ସ୍ପିଚ୍ ଏବଂ ବାକ୍ୟର ମୂଳ ଭାର୍ବକୁ ରିପୋର୍ଟିଂ ଭାର୍ବ କହନ୍ତି। ଏହା ପ୍ରଥମ ନିୟମ ବୁଝିବା ପାଇଁ ଏକ୍ଜାମ୍ପଲ୍ ନେଇଯିବା। ତା ପୂର୍ବରୁ ଦ୍ୱିତୀୟ ନିୟମ ମଧ୍ୟ ଦେଖିନେବା। ରିପୋର୍ଟେଡ୍ ସ୍ପିଚ୍ ପୂର୍ବରୁ କଞ୍ଜକ୍ସନ୍ that ବସେ, କିନ୍ତୁ ସାଧାରଣତଃ କଥାବାର୍ତ୍ତା ସମୟରେ ଏହା ଅନେକ ସମୟରେ ଉଭୟ ରହିଥାଏ। ପ୍ରଥମ ନିୟମ ଏବଂ ଦ୍ୱିତୀୟ ନିୟମ ପାଇଁ ଆମେ ଏହାର ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍କୁ ଦେଖ। ଡାଇରେକ୍ଟ ସ୍ପିଚ୍ ପ୍ରଥମ ନିୟମ କ'ଣ କୁହାଯାଉଛି? ଡାଇରେକ୍ଟ ସ୍ପିଚ୍ରେ କହିଥିବା ଲୋକକୁ ଇନଭର୍ଟେଡ୍ କମା ମଧ୍ୟରେ ରଖାଯାଏ। ଡାଇରେକ୍ଟ ସ୍ପିଚ୍ରେ ରାମ କ'ଣ କହିଛି? "I am playing cards." ମୁଁ ତାସ ଖେଳୁଛି। ତା କଥାକୁ କ'ଣ ଇନଭର୍ଟେଡ୍ କମା ମଧ୍ୟରେ ରଖାଯାଇଥାଏ ଡାଇରେକ୍ଟ ସ୍ପିଚ୍ରେ, କିନ୍ତୁ ଇନଡାଇରେକ୍ଟ ସ୍ପିଚ୍ରେ ତାହା ଇନଭର୍ଟେଡ୍ କମା ମଧ୍ୟରେ ରହେ ନାହିଁ। ଦେଖ, ଇନଡାଇରେକ୍ଟ ସ୍ପିଚ୍ରେ ଇନଭର୍ଟେଡ୍ କମା ବ୍ୟବହାର କରାଯାଇ ନାହିଁ। ଏବଂ କ'ଣ କୁହାଯାଉଛି? ଇନଡାଇରେକ୍ଟ ସ୍ପିଚ୍ରେ ଅନ୍ୟ ଜଣଙ୍କର କଥାକୁ କୁହାଯାଉଛି, ତେଣୁ ତାହା ଇନଡାଇରେକ୍ଟ ସ୍ପିଚ୍। ଏହାକୁ ରିପୋର୍ଟେଡ୍ ସ୍ପିଚ୍ କୁହାଯାଏ ଏବଂ ବାକ୍ୟର ମୂଳ ଭାର୍ବକୁ ରିପୋର୍ଟିଂ ଭାର୍ବ କୁହାଯାଏ। ଏଠାରେ ସେଡ୍ ହେଉଛି ରିପୋର୍ଟିଂ ଭାର୍ବ। ଦ୍ୱିତୀୟ ନିୟମ, ରିପୋର୍ଟିଂ ସରି ରିପୋର୍ଟେଡ୍ ସ୍ପିଚ୍ ପୂର୍ବରୁ କଞ୍ଜକ୍ସନ୍ that ବସେ, କିନ୍ତୁ ସାଧାରଣ କଥାବାର୍ତ୍ତା ସମୟରେ ଏହା ଅନେକ ସମୟରେ ଉଭୟ ରହିଥାଏ। ଦେଖ, ଇନଡାଇରେକ୍ଟ ସ୍ପିଚ୍କୁ ଦେଖ। Ram said that he was playing cards. Reported speech ପୂର୍ବରୁ that ବସୁଛି। ରିପୋର୍ଟେଡ୍ ସ୍ପିଚ୍ କ'ଣ ରହୁଛି? He was playing cards. ତା ପୂର୍ବରୁ କ'ଣ ରହୁଛି? That ରହୁଛି, କିନ୍ତୁ କିଛି ସମୟରେ, ଅନେକ ସମୟରେ that ବସି ନଥାଏ। ଏବେ ଦେଖିବା ତୃତୀୟ ନିୟମ। ରିପୋର୍ଟିଂ ଭାର୍ବ ଯଦି ବର୍ତ୍ତମାନ କିମ୍ବା ଭବିଷ୍ୟତ କାଳରେ ଥାଏ, ତାହେଲେ ରିପୋର୍ଟେଡ୍ ସ୍ପିଚ୍ରେ ଭାର୍ବର ଟେନ୍ସ ବଦଳେ ନାହିଁ। ଫାର୍ଷ୍ଟ ଏକ୍ଜାମ୍ପଲ୍କୁ ଦେଖ। Ram says, "I am a good boy." Reporting verb says ରହୁଛି, ପ୍ରେଜେଣ୍ଟ ଟେନ୍ସରେ ରହୁଛି, ତେଣୁ ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ ପ୍ରେଜେଣ୍ଟ ଟେନ୍ସରେ ହିଁ ରହୁଛି। ରିପୋର୍ଟେଡ୍ ସ୍ପିଚ୍ଟି "He is a good boy", ତାହା ମଧ୍ୟ ପ୍ରେଜେଣ୍ଟ ଟେନ୍ସରେ ରହୁଛି। ସେକେଣ୍ଡ ଏକ୍ଜାମ୍ପଲ୍କୁ ଦେଖ। We shall say Ram is better than Hari. କ'ଣ ରହୁଛି? ଭବିଷ୍ୟତ ସମୟରେ ଅଛି। ତେଣୁ ଇନଡାଇରେକ୍ଟ ସ୍ପିଚ୍ରେ କଲା ମାନେ ମଧ୍ୟ କ'ଣ, ତାହା ଯେଉଁ ଟେନ୍ସରେ ଅଛି ସେଇ ଟେନ୍ସରେ ହିଁ ରହିବ, ତାହା ବଦଳିବ ନାହିଁ। Ram is better than Hari. Indirect ସ୍ପିଚ୍ରେ ମଧ୍ୟ Ram is better than Hari. ଯଦି ବର୍ତ୍ତମାନ କିମ୍ବା ଭବିଷ୍ୟତ କାଳରେ ଥାଏ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ କଲା ମାନେ ରିପୋର୍ଟେଡ୍ ସ୍ପିଚ୍ଟିରେ ଭାର୍ବର ଟେନ୍ସ ବଦଳିବ ନାହିଁ। ରିପୋର୍ଟିଂ ଭାର୍ବ ଏକ୍ଜାମ୍ପଲ୍କୁ ଦେଖ। ସେଡ୍ ଅଛି, ତାହା ସେକେଣ୍ଡ ଫର୍ମ ରହୁଛି, ଅତୀତ କାଳ ରହୁଛି। ତେଣୁ ଯଦି ଅତୀତ କାଳରେ ଥାଏ ରିପୋର୍ଟିଂ ଭାର୍ବଟି, ତାହେଲେ କ'ଣ ହେଇଯିବ? ରିପୋର୍ଟେଡ୍ ସ୍ପିଚ୍ଟି ବର୍ତ୍ତମାନ ଓ ଭବିଷ୍ୟତ କାଳରେ ଯଦି ରିପୋର୍ଟେଡ୍ ସ୍ପିଚ୍ଟି ଥାଏ, ତାହା ବଦଳି ଯାଇ ଅତୀତ କାଳ ହେବ। ଦେଖ, "I am a student", ତାହା ବର୍ତ୍ତମାନରେ ଅଛି, ତେଣୁ ତାହା ବଦଳି ଯାଇ କ'ଣ ହେଲା? "He was a student", past tense ହେଇଗଲା। ଯଦି ରିପୋର୍ଟିଂ ଭାର୍ବଟି ଅତୀତ କାଳରେ ଥାଏ, ଯେଉଁଟାକି ସେଡ୍, ତାହେଲେ କ'ଣ ହେବ? ରିପୋର୍ଟେଡ଼ ସ୍ପିଚ୍ଟି ବର୍ତ୍ତମାନ ଓ ଭବିଷ୍ୟତ କାଳରେ ଯଦି ରିପୋର୍ଟେଡ଼ ସ୍ପିଚ୍ଟି ଥାଏ, ତାହେଲେ ତାହା ବଦଳି ଯାଇ କ'ଣ ହେବ? ଅତୀତ କାଳ ହେବ। ଦେଖ, "I am a student", ତାହା କ'ଣ ହେଇଗଲା? "He was a student." Rule number 5, reporting verb ଅତୀତ କାଳରେ ଥାଏ ଯଦି ଇନଭର୍ଟେଡ୍ କମା ମଧ୍ୟସ୍ଥ ବାକ୍ୟ କୌଣସି ସତ ଘଟଣା କିମ୍ବା ଅଭ୍ୟାସଗତ କଥାକୁ ପ୍ରକାଶ କରୁଥାଏ, ତାହେଲେ ରିପୋର୍ଟେଡ୍ ସ୍ପିଚ୍ର ଭାର୍ବ ଅତୀତ କାଳକୁ ବଦଳେ ନାହିଁ। ଏକ୍ଜାମ୍ପଲ୍ ଦେଖ, "Teacher said man is mortal." ମଣିଷ ମରଣଶୀଳ, ସେ ଜନ୍ମ ହେଇଛି, ଦିନେ ନା ଦିନେ ମରିବ, ତାହା ସବୁଦିନ ପାଇଁ ସତ। ତେଣୁ ତାର ଟେନ୍ସ ବଦଳିଲା ନାହିଁ। ଯେଉଁଟା ଇନଭର୍ଟେଡ୍ କମା ମଧ୍ୟରେ ଥିବ, ଡାଇରେକ୍ଟ ସ୍ପିଚ୍ରେ ଇନଭର୍ଟେଡ୍ କମା ଥାଏ, ତେଣୁ ଯେଉଁଟା ସତ ଘଟଣା କିମ୍ବା ଅଭ୍ୟାସଗତ ଡେଲି ହେବିଟ୍ସ ଥାଏ, ତାର ଟେନ୍ସ ବଦଳିବ ନାହିଁ। ସେକେଣ୍ଡ ଏକ୍ଜାମ୍ପଲ୍କୁ ଦେଖ, "Honesty is the best policy." ସାଧୁତା ହିଁ ସର୍ବୋତ୍ତମ ଗୁଣ ନିୟମ, ଏହା ମଧ୍ୟ ସତ। ତେଣୁ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଉଛି? "I said this, honesty is the best policy." ତାହାର ମଧ୍ୟ ରିପୋର୍ଟେଡ୍ ସ୍ପିଚ୍ର ଭାର୍ବ ଅତୀତ କାଳକୁ ବଦଳେ ନାହିଁ। ବୁଝିପାରୁଥିବ।